ଆଜ୍ଞା, ଏବେ ଆମ ରାଇଜ ଫେରିକି ଟିକେ ଶିବ ରସ ପାନ କରିବା। ଆପଣ କହିବେ, ଗଲା ଥର ତ ବୋଲବମରେ ଯାଇକି ବହେ ପାନ କଲ, ଏବେ ପୁଣି ଗଞ୍ଜେଇ ଧୂଆଁ ବସ ବସ ଛାଡ଼ିବ ନା କ'ଣ? ଏଥର ପୁଣି କୋଉ ରସ ଏମିତି ପାନ କରେଇବ କି? ଶୁଣନ୍ତୁ ଆଜ୍ଞା, ଆଜି ନିରଳା ଭକ୍ତି ରସ, ସାକ୍ଷାତ ଅମୃତ ତ। ଆଉ ଦେଖୁନାହାନ୍ତି, ଏଠିକା ଭକ୍ତମାନେ ପୁରା ଭକ୍ତି ରସ ପାନ କରିକି ପୁରା ଉର୍ଦ୍ଧ୍ୱକୁ ଗତି କରିସାରିଲେଣି। ୟାଙ୍କ ଭିତରେ ଇଏ ଗେରୁଆ ବସ୍ତ୍ର ପିନ୍ଧା ଭକ୍ତ ଟିକେ ଚିହ୍ନା ଚିହ୍ନା ଲାଗୁଛି, ୟାଙ୍କୁ ଟିକେ ଭଲିକି ଦେଖନ୍ତୁ। ଆରେ ଇଏ ପା ଆମ ପିପିଲିର ପୂର୍ବତନ ବିଧାୟକ ତଥା କଂଗ୍ରେସର ନିଷ୍କଣ୍ଟକ ନେତା ଯୁଧିଷ୍ଠିର ସାମନ୍ତରାୟ ଭାଇନା। ବାସ୍, ଏବେ କ୍ଲିୟର ହେଇଗଲେ। ଆମ ପିପିଲି ମଣି ତଥା ଯାତ୍ରା ମହାରଥୀ ନଟୁ ଭାଇଙ୍କର ଡେଡ୍ ଏଗନେଷ୍ଟ। କିଛି ବୁଝା ପଡ଼ିଲାନି ଆଜ୍ଞା, ସାର୍ ଆମର ଅବେଳରେ ହଠାତ୍ ଭକ୍ତି ରସ କିଆଁ ପାନ କଲେ? ଇଏ ନାଚ ଗାନାକୁ ଦେଖିଲେ ଲାଗୁଛି ଆଜ୍ଞା ରସଟାକୁ ସାର୍ ଆମର ପୁରା ପୁରା ଆକଣ୍ଠ ପାନ କରିଦେଇଛନ୍ତି ବୋଧେ। ଲାଗୁଛି ଯେମିତି କିଛି ଗୋଟେ ମନସ୍କାମନା ପୂର୍ଣ୍ଣ ହେଇଗଲା ବୋଧେ। ଆଜ୍ଞା ଶୁଣନ୍ତୁ, ଖାଲି ଯୁଧିଷ୍ଠିର ଭାଇନା କାହିଁକି ଆଜ୍ଞା, ଆମ ରାଜ୍ୟରେ କଂଗ୍ରେସର 90 ଭାଗ ନେତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଇଛି। ଆଉ ନୁହେଁ ଆଉ କ'ଣ, ନିରଞ୍ଜନ ବାବୁଙ୍କୁ ପିସିସି ମୁଖିଆ କରିବାକୁ ଆମ କଂଗ୍ରେସ ନେତା ଯେମିତି ମେହନତ କରିଥିଲେ, ଖାଲି ମେହନତ ତ ନୁହଁ, ବିଭିନ୍ନ ନେତା ବିଭିନ୍ନ ପ୍ରକାର ମାନସିକ ମଧ୍ୟ କରିଥିଲେ। ଆମକୁ ଲାଗୁଛି ଯୁଧିଷ୍ଠିର ଭାଇ ବୋଧେ ଶ୍ରାବଣ ମାସରେ ଏମିତି ଶିବତାଣ୍ଡବ କରିବାକୁ ମାନସିକ କରିଥିଲେ। ଆଉ ଏହା ହେଲା ସେଇ ମାନସିକ ପୂରଣ ବେଳର ଦୃଶ୍ୟ। ଅବଶ୍ୟ ଯୁଧିଷ୍ଠିର ବାବୁଙ୍କୁ ତାଙ୍କର ଏକାନ୍ତ ପ୍ରିୟଜନମାନେ କ'ଣ ଡାକନ୍ତି କହିଲେ? କେଦାର ଭାଇନା। ବାସ୍, ଶିବଙ୍କର ଅନ୍ୟତମ ନାମ କ'ଣ କହିଲେ? କେଦାର। ତେଣୁ ଶ୍ରାବଣ ମାସରେ ଗୋଟିଏ ମସ୍ତ ଯତିପାତ ଘଟିଛି, ଯାହା ଆମକୁ ଲାଗୁଛି। ଏଇ ବା କିଏ ଜଣେ ବୋଧେ ବସିବାକୁ ଚେୟାର ଆଣି ପକେଇଲେଣି। ସାର୍ ଟିକେ ବସି ପଡ଼ିଲେ ହେଲେ, ସିଏ ତ ଥକି ନାହାନ୍ତି, ବସିବେ କ'ଣ ପାଇଁ କି ହୋ? ଅବଶ୍ୟ ମହାରଥୀ ଯେଉଁ ଭଳିଆ 15 ବର୍ଷ ହେଲାଣି ପିପିଲି ଚୌକି ଉପରେ ଗୋଡ଼ ଲମ୍ବେଇକି ବଇଛନ୍ତି, ତାଙ୍କୁ ହଟେଇବାକୁ ହେଲେ ଏମିତି ବିନା ଥକାରେ କସରତ ଲୋଡ଼ା ଆଜ୍ଞା। ଆମେ ଯାହା ଭାବୁଛୁ ଆଜ୍ଞା, ଯୁଧିଷ୍ଠିର ଭାଇଙ୍କର ଏମନ୍ତ ରୂପ ଦେଖିକି ଆଉ କାହାର କିଛି ହଉ କି ନ ହଉ, ମହାରଥୀ ଆମର ପୁରା ଛେପ ଡୋକିବେଣି। କିଓ, ଇଲେକ୍ସନ ଆହୁରି 7-8 ମାସ ବାକି ଥାଉ ଥାଉ ଇଏ ଯଦି ଆଜିଠୁ ଏମିତି ଚାର୍ଜ ହେଲେଣି, ଇଲେକ୍ସନ ବେଳେ ଇଏ କୋଉ ରେଟ୍ରେ ଚାର୍ଜ ହେବେ ଭାବି ପାରୁଛନ୍ତି ଟି? ମହାରଥୀ ତ ଆଗରୁ ଚାର୍ଜ ହେଇକିନା ଅଛନ୍ତି, ଆଉ ଯୁଧିଷ୍ଠିର ଯଦି ଚାର୍ଜ ହେଇଯିବେ ପରିସ୍ଥିତି କ'ଣ ହବ କହିଲେ? ନାଇଁ ଆଜ୍ଞା, ଆମର ସେଇ ପୁରୁଣା ପିପିଲି ରାଜନୀତି କଥା ମନେ ପଡ଼ିଲା ବେଳକୁ ଭାରି ଡର ମାଡ଼ିଲାଣି। ଆମେ ଜାଗା ଛାଡ଼ିଦେବା ଚାଲନ୍ତୁ।